ବୈଜୟନ୍ତ ଅପରାଜିତାଙ୍କୁ ଜବାବ ଦେଇଛନ୍ତି ବିଜେଡି ପ୍ରବକ୍ତା ସୁଲତା ଦେଓ। କଳାହାଣ୍ଡି ମମିତା ମେହେର ଘଟଣାରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସିଧାସଳଖ ଭାବେ ବିଜେଡି ଆଡ଼କୁ ଆଙ୍ଗୁଠି ଉଠାଇବା ସହିତ ଏହି ଘଟଣାକୁ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଜାତୀୟ ସ୍ତର ଗଣମାଧ୍ୟମକୁ ଟ୍ୱିଟ୍ ଯୋଗେ ଅନୁରୋଧ କରିଛନ୍ତି। ଏହି ଟ୍ୱିଟ୍ ମାଷ୍ଟରଙ୍କୁ ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ। ବୈଜୟନ୍ତଙ୍କୁ ଏଭଳି ହୀନ ରାଜନୀତିରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ସୁଲତା ଏବଂ ବୈଜୟନ୍ତଙ୍କ ପରିବାରର ମାଲିକାନା ସତ୍ତ୍ୱରେ ଚାଲିଥିବା ଓଟିଭି କର୍ମଚାରୀଙ୍କ ବିରୋଧରେ ଆସିଥିବା ମହିଳା ନିର୍ଯାତନା ମାମଲା ବାବଦରେ ମନେ ପକାଇ ଦେଇଛନ୍ତି ସୁଲତା। ଏବଂ ଏଇଭଳି ସମ୍ବେଦନଶୀଳ ଘଟଣାକୁ ନେଇ ବୈଜୟନ୍ତ ବାବୁ ବେଶୀ ରାଜନୀତି କରନ୍ତୁ ନାହିଁ ବୋଲି ସୁଲତା ପରାମର୍ଶ ଦେଇଛନ୍ତି। ବୈଜୟନ୍ତଙ୍କ ଭଳି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଓଡ଼ିଶାରେ ମହିଳା ହିଂସା ବାବଦରେ ଟିପ୍ପଣୀ ଦେବା ସହ ଠିକ୍ ବୈଜୟନ୍ତଙ୍କ ଭଳି ଜାତୀୟ ସ୍ତର ଗଣମାଧ୍ୟମରେ ଏହାର ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଅପରାଜିତାଙ୍କୁ ମଧ୍ୟ କଡ଼ା ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ। ଅପରାଜିତା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଓ କ୍ରମାଗତ ଭାବେ ଚତୁର୍ଥ ବର୍ଷ ଲାଗି ମହିଳା ହିଂସାରେ ସାରା ଭାରତରେ 1 ନମ୍ବର ରାଜ୍ୟ ହେଉଥିବା ଆସାମ ବାବଦରେ ଭୁଲି ଯାଇଛନ୍ତି କି? ଅପରାଜିତାଙ୍କୁ ଏଇଭଳି ପ୍ରଶ୍ନ ପଚାରିଛନ୍ତି ସୁଲତା। ଏବେ ପ୍ରଶ୍ନ ଉଠୁଛି, ଏହି ସମ୍ବେଦନଶୀଳ ଘଟଣାକୁ ନେଇ ସୋସିଆଲ ମିଡିଆରେ ମନ୍ତବ୍ୟ ରଖୁଥିବା ବାବୁ ବୈଜୟନ୍ତ ପଣ୍ଡା ତାଙ୍କ ପରିବାର ମାଲିକାନା ସତ୍ତ୍ୱରେ ଥିବା ଓଟିଭି କର୍ମଚାରୀଙ୍କ ବିରୋଧରେ ଆସିଥିବା ମହିଳା ହିଂସାକାଣ୍ଡ ବାବଦରେ ନୀରବ ଥିଲେ କାହିଁକି? ଉତ୍ତରପ୍ରଦେଶ ମହିଳା ହିଂସା ଓ ଲକ୍ଷ୍ମୀପୁରରେ କୃଷକଙ୍କୁ ହତ୍ୟା ବାବଦରେ ଜାତୀୟ ସ୍ତରରେ ଗଣମାଧ୍ୟମକୁ ପ୍ରଚାର ପ୍ରସାର କରିବା ପାଇଁ କେତେଥର ଅନୁରୋଧ କରିଥିଲେ? ସେହିପରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହିଳା ହିଂସାରେ କ୍ରମାଗତ 4 ବର୍ଷ ଧରି ପ୍ରଥମ ହୋଇଥିବା ଆସାମ ଉପରେ କେବେ କିଛି ବୟାନ ଦେଇଛନ୍ତି କି? ଏପରିକି ଜାତୀୟ ମହିଳା କମିଶନ ରିପୋର୍ଟ ଅନୁଯାୟୀ ଗତ 7 ମାସରେ ସର୍ବାଧିକ ମହିଳା ହିଂସା ହୋଇଥିବା ଉତ୍ତରପ୍ରଦେଶ ବାବଦରେ କେତେଥର ଟ୍ୱିଟ୍ କରିଛନ୍ତି? ଏବଂ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ବିଭାଗର ରିପୋର୍ଟ ଅନୁଯାୟୀ ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଭଳି ରାଜ୍ୟ ମହିଳାଙ୍କ ପାଇଁ ଅସୁରକ୍ଷିତ ଘୋଷଣା ହୋଇଥିବା କଥା ମ୍ୟାଡାମ ଅପରାଜିତା ଜାଣିନାହାନ୍ତି କି?